ସ୍ପ୍ରେ କରିଦେବି ତୋ ଉପରେ, ଟିକେ ସ୍ପ୍ରେ କରିଦେବି। ସୁ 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 ସୁ। ଦେଖନ୍ତୁ, ଆସିଛି ଗୋଟେ କୋରିଅର, ମାସ୍କ ମଗା ହେଇଛି। ତ N90 ନା କ'ଣ ଏମିତି କ'ଣ ମାସ୍କ ନାହିଁ କି, ସେଇଟା ମୁଁ ଦେଖିବି, ଓପନ୍ କଲେ ଦେଖେଇବି। ତ ତାକୁ ଟିକେ ଖରାରେ ରଖିଥିଲି, ଏବେ ମୁଁ ତାକୁ ସାନିଟାଇଜ୍ କରିଦେଉଛି। ଆଉ ଡୋଡୋ, ଡୋଡୋ ହିରୋ, ହିରୋ ଡୋଡୋ, କ'ଣ କରୁଛୁ? ହଁ, ଖାଲି ବୁଲୁଥା। ତାକୁ ଟିକେ ରାତିରେ ଖୋଲି ଦେଇଥିଲି, ଏଇ ଗଛର ପତ୍ର ସବୁ ଖାଇଛି ଛେଳି ଭଳିଆ। ତାପରେ ସେଠି ଏତିକି ମେଞ୍ଚେ ଭୋମିଟିଂ କରିଥିଲା, ତାକୁ ସକାଳୁ ଉଠିକି ମୁଁ ଧୋଇଛି।
ତ ସକାଳୁ ଟିକେ ଚା ନହେଲେ କେମିତି ହେବ? ଚା ସାଙ୍ଗରେ ମୁଁ ଟିକେ ମୁଢ଼ି ମିକ୍ସଚର୍ ଖାଇଦେବି ଆଜି। ତ ସକାଳୁ ସକାଳୁ ଭୋକ ବି ଲାଗିଲାଣି, କିଛି କିଛି କାମ ହେଇସାରିଲାଣି। ତ ଚା ଟିକେ ବନେଇଲି, ଦେଖୁଛନ୍ତି। ଚା ଛାଣିକି ନେଲା ପରେ ଟିକେ ପିଇବି ଆଉ ବସିକି ମୁଁ ଡାଇନିଂ ଟେବଲ୍ରେ ଆଜି ପିଇଦେବି, କାରଣ ମୋର ମୋବାଇଲରେ ବହୁତ କିଛି ଦେଖିବାର ଅଛି। କ'ଣ ମେସେଜ୍ ଆସିଛି ମୋର ପର୍ସନାଲ୍ ମୋବାଇଲରେ, ମୁଁ ବହୁତ ଦିନ ହେଲା ମେସେଜ୍ ଦେଖିନି। କେଉଁ ବ୍ୟାଙ୍କରୁ, କେଉଁ ଅଫିସରୁ, କେଉଁ ସ୍କୁଲରୁ କିଛି ବି ମେସେଜ୍ ଥିବ। ତ ଡାଇନିଂ ଟେବଲ୍ରେ ବସି ମୁଁ ଟିକେ ମୋବାଇଲ ଦେଖୁଛି। ତାପରେ ପୁଣି ଘର କାମରେ ଲାଗି ପଡ଼ିବି। କିଛି କିଛି କାମ ସାରିଦେବାକୁ ପଡ଼ିବ, ବହୁତ ଶୀଘ୍ର ଶୀଘ୍ର ମୋତେ ସାରିବାକୁ ପଡ଼ିବ ଆଜି, କାରଣ ମୁଁ ଟିକେ ଆଜି ବହୁତ ଲେଟ୍ ବି ହେଇଗଲିଣି। ତ ଦେଖନ୍ତୁ କେମିତି ମୋର ସବୁ କାମ ହେଉଛି।
ସାମାନ ଝିଅ ଧରିକି ଆସିଛି। ଏ ପୁରା ବେଗଟା ଦେଖୁଛନ୍ତି, ଝିଅ ମାର୍କେଟିଂ କରି। ଆଉ ଏଇଟା ଆଣିଲା, ଅଣ୍ଡା ଆଣିଛି। ଆହୁରି ଏବେ ଆସିବ ଅନଲାଇନ୍ ରିଲାଏନ୍ସ ଫ୍ରେଶରୁ ପନିପରିବା, ତ ଦେଖିବେ, ରୁହନ୍ତୁ। ଆଉ ଏଇଟା ବି ଆମେ ଖୋଲିବା, କ'ଣ କ'ଣ ଆସିଛି କୋରିଅରରେ ଦେଖୁଛୁ। କ'ଣ ନିଜେ ନିଜେ ଏତିକି ଖାଉଛୁ?
ମୁଁ ଆଣିଛି ଯେ।
ସିଏ ଆଣିଛି ଛେନାପୋଡ଼। କେତେ ଆଣିଥିଲୁ? 300?
250।
ଆଉ ସେତିକି ବସି ନିଜେ ଖାଉଛି, କାରଣ ମୋତେ ତ ମିଠା ଖାଇବା ମନା। ଆଉ ଆମର ସ୍ୱୟଂ ଛେନାପୋଡ଼ ଖାଇବନି, ତାକୁ ପସନ୍ଦ ନାହିଁ। ୟାକୁ ବଡ଼ ଖୁସି ଗୋଲାପଜାମୁନ ଏଇଟା ନାଇଁ କି?
ଏ ହେ, ଗୋଲାପଜାମୁନ ପ୍ୟାକେଟ ଏମିତି ଦେଇଥାନ୍ତା।
ହଁ, ନା ନେବେ କିଏ କରିବାର ନାହିଁ, କିଏ କରିବ ବସିକି ଏବେ? ତାର ଆଜି ଅଫିସରୁ ଲ୍ୟାପଟପ୍ ମିଳିଲା, ଲକଡାଉନ୍ ହେଇଯିବ ତ, ତେଣୁ ଘରେ କାମ କରିବ, ୱାର୍କ ଏଟ୍ ହୋମ୍।
Capgemini. Capgemini.
ମିନାଇ।
Gemini. ଦିଅ, ଏଇଟା ହଉଛି ଚାର୍ଜର HP। ତାପରେ ହଉଛି ସୁନ୍ଦର ସା HP mouse. ତାପରେ ହଉଛି ସୁନ୍ଦର ସା HP।
ଏ ବାପରେ, କେତେ ସୁନ୍ଦରଟା ହେଇଛି। ଏ କେତେ ବହୁତ ଛୋଟ ପତଳା। ଆରେ ବାह, ବଢ଼ିଆ।
ଲାଇଟ୍ ବି ଅଛି।
ହଁ।
ୟେସ୍, ଏଇଟା ଦେଖ।
ଏଟା
ନାଇଁ, this is joystick, mouse joystick. This is called EliteBook. କେତେ ସୁନ୍ଦର ହେଇନି? କେତେ ସୁନ୍ଦର ହେଇଛି ତାପରେ ଓହୋ।
କଲରଟା ବଢ଼ିଆ ହେଇଛି।
MacBook ଭଳି ପୁରା ଦେଖାଯାଉଛି। Although it's not. Although one day I'll have MacBook.
ମଗେଇଛି। ଏଟା କ'ଣ?
This is a organizer. ଏଇଟା ମୋର ଆର୍ଟ ଆଣ୍ଡ କ୍ରାଫ୍ଟ ଅର୍ଗାନାଇଜର। ଏ ଭିତରେ ବ୍ରଶ ରହିବ, ଏ ଭିତରେ କିଛି ଗୋଟେ ରହିବ, ଏ ଭିତରେ କିଛି ଗୋଟେ ରହିବ। ଏଠି ସ୍କେଚ ପେନ୍ ରଖିବି ଭାବୁଛି। ଓକେ।
କୋଉଠି ସ୍କେଚ୍ ପେନ୍ ରହିବ? ଲମ୍ବା ଅଛି କି?
ଲମ୍ବା।
ଆଚ୍ଛା।
ଓକେ, ଏଇଠି ବ୍ରଶ ରହିବ, ସ୍କେଲ ରହିବ, କ୍ରାଫ୍ଟ ୱାର୍କ। ଏଇଠି ଛୋଟ ଯୋଉ ସାମାନ, ଯେମିତି ପେପର କାଟିଦେଲି, କିଛି ରଖିବାକୁ ମିଳୁନି, ଇରେଜର, ସାର୍ପନର, ଏମିତି ବହୁତ ଛୋଟ ଜିନିଷ ଥାଏ, ସେଠି ରଖିବି। ଓକେ, ଏଇଟା ଗୋଟେ ଛୋଟିଆ ଡ୍ରର।
ଏ ଡ୍ରରେ କ'ଣ ରହିବ?
କିଛି ବି ରହିପାରିବ।
କ'ଣ ନୂଆ ନୂଆ ବଇନି କରିଦେଲୁ ନା କ'ଣ? ହାଁ?
ନାଇଁ।
ସୁନ୍ଦର କରିଦେଲୁ। ଭାଙ୍ଗିଗଲା ନା ଠିକ ଅଛି? ହଁ, ଡ୍ରରଟା ତ ଯିବ, ସେ ଗ୍ରିପ୍ ଥିବ, ଗ୍ରିପ୍ରେ ଯିବ।
ଓକେ।
ବାহ, ବଢ଼ିଆ।
ଦେଖିଲ।
ଏବେ କୋରିଅର ଓପନିଂ ହେଉଛି, କ'ଣ ଆସିଛି ଦେଖିବା।
This is a gift. ମୁଁ ମାମାଙ୍କ ପାଇଁ ଆଣିଦେଇଛି।
ସତରେ ନା କ'ଣ?
ମାମା ବହୁତ ଦିନରୁ ମା, ମତେ ମୋ ପାଇଁ ଆଣୁନ, ମୋ ପାଇଁ ଆଣୁନ, ମୋ ପାଇଁ ଆଣୁନ କହୁଥିଲେ।
କ'ଣଟା?
ଟାଡାଡା ଟାଡା!
ଓହୋ, ଆରେ ବା, ବଢ଼ିଆ। ଏଇଟା ଟ୍ରାଇପଡ଼ ଉପରେ ରହିବାକୁ। ମୋର ଏମିତି ଏକ୍ସଟ୍ରା ଦୁଇଟା ଟ୍ରାଇପଡ଼ ଅଛି, ତା ଉପରେ ଏଇଟା ଆଣିଦେ ଆଣିଦେ କହୁଥିଲି, ଯାହା ହଉ ଆଣିଦେଲା, ବଢ଼ିଆ। ଆଉ ମୋତେ ଖୋଲି ଖୋଲିକିରି ଏଇଟାରେ ସେଇଟାରେ କରିବାକୁ ପଡ଼ିବନି।
This is a box, କିଏ ଫୋପାଡ଼ିଥିବ ମାରିବି।
Thank you, thank you, thank you, thank you.
ଦେଖ, ଏଇଟା ହଉଛି, ଓ this ଆର୍, ଏଇଟା ବାବା ମଗେଇଛନ୍ତି, 500 ml hand sanitizer.
ଆରେ, ହ୍ୟାଣ୍ଡ ସ୍ପ୍ରେୟର କିଣ।
ଏଥିରେ ସ୍ପ୍ରେ କରିପାରିବ।
ହଁ, କୋଉଠି ସେ ସ୍ପ୍ରେୟରଟା ଗଲେ ସିନା ଆଦର ପିଟ୍ ହେଲେ ମିଳୁଛି।
No.
ମୁଁ ଦେଖିଲି।
ନା, ସେ ବଟଲରେ ସରିଗଲେ let's filter this.
ହୁଁ ହୁଁ ହଁ।
ପକେଇ ପକେଇ କରିବା ସେଇଥିରେ। ଓକେ।
ପୁରା କାଟିଦେ।
କ'ଣ ମାସ୍କ? ଆଚ୍ଛା, ଏଟା ଗୋଟେ ଫ୍ରି ଆସିଛି, ଦେଖୁଛନ୍ତି, ଜିଓ ମାର୍ଟ ମଗେଇଲା। ଯାହା ବଢ଼ିଆ। ଏଟା ମାସ୍କ ଗୁଡ଼ାକ ନାଇଁ କି? ଏଟା ବିସ୍କେଟ୍, କୁକିଜ୍। ଆଚ୍ଛା, କୁକିଜ୍। ମୋତେ ଭଲ ଲାଗିବ। ଏଇଆକୁ କ'ଣ ସାନିଟାଇଜ୍ କରିବାନି? ତଳେ ଥୁଅ। ଆଳୁ କ'ଣ କେତେ ମଗେଇଥିଲି?
ଏଇଟା ଆଳୁ ଆସିଛି।
ଅଧା କିଲୋ। ଏଡ଼େ ଏଡ଼େ ଆଳୁ ଦେଇଛି।
ଭଲ, ମୁଁ ଆଗରୁ ଆଣିଛି।
ସେଇଠି ବି ଆମର ଆଳୁ ଆସିଛି ଆଗରୁ। ଏଠି ଆଳୁ ପିଆଜ ଆସିଛି, ଏଠି ବି ଆଳୁ। ଏଇଟା ଭେଣ୍ଡି। ହଁ, ଥାଉ, ପରେ ଧୋଇବା।
ଭେଣ୍ଡି, ଏଇଟା କ୍ୟାପ୍ସିକମ୍।
ହଁ।
ଝୁଡ଼ୁଙ୍ଗ।
ଝୁଡ଼ୁଙ୍ଗ, ଆଚ୍ଛା।
Face wash.
Face wash ହଁ।
ଆଜି ଟିକେ ବହୁତ ସମୟ ମୁଁ ଶୋଇଯାଇଥିଲି। ବହୁତ ସମୟ ମାନେ ମ୍ୟାକ୍ସିମମ୍ ମୁଁ 7:30ରୁ 8 ଭିତରେ, ଆଉ ତା ଆଗକୁ ଉଠି ମାନେ ଲେଟ୍ ଶୋଇବିନି। ହେଲେ ଆଜି ଉଠିଲା ବେଳକୁ ହିଁ ମୋର 8ଟା ହେଇଗଲା। 8ଟା ହେଲା ମାନେ ଭାବନ୍ତୁ, 8ଟା ହେଇଗଲାଣି ମାନେ ଆପଣଙ୍କର ଡେର ପୁରା 2 ଘଣ୍ଟା ଖଣ୍ଡେ ଆପଣ ହାତରୁ ପଳେଇଲା। ସକାଳୁ ଉଠିକି ମୁଁ 8ଟା 9ଟା ଭିତରେ ଘରର କାମ ସାରିଦେଲେ ମୋତେ ବହୁତ ସୁବିଧା ହୁଏ ଭିଡ଼ିଓ ସୁଟ୍ କରିବା କି ବାକି କିଛି କାମ କରିବାକୁ। ଏଡ଼ିଟିଂ ବି ତ 3-4 ଘଣ୍ଟା, ଯେଉଁମାନେ ୟୁଟ୍ୟୁବର ସେମାନେ ବୁଝିପାରୁଥିବେ, ତ ବହୁତ କଷ୍ଟ ହୁଏ। ତ ଆଜି ଟିକେ ଲେଟ୍ ହେଇଗଲା, ସବୁ ଜିନିଷ ଏମିତି ଲେଟ୍ ଲେଟ୍ ହେଇଯାଇଛି। ଡୋଡୋର ଗାଧୁଆ ଆଜି ତାର ପେଟ ଗରମ ହେଇଗଲାଣି, ତ ଟିକେ ଏମିତି କାମ ମୋର ଅଛି ଆଜି। ତ ବର୍ତ୍ତମାନ ମୁଁ ମୋର ଡ୍ରଇଂ ରୁମ୍ର ଟିକେ ଡଷ୍ଟିଂ କରିବି, ଚାଲନ୍ତୁ କରିବା।
I'm your rhythm tonight. I know you want it. You can do it if you try. Close your eyes. Feel the beat. Be free and fly.
ଦେଖୁଛନ୍ତି, ହେଇଗଲା ଆମର ଘର ଟିକେ ସଫାସଫି। ତ ଡ୍ରଇଂ ରୁମ୍ର ଡଷ୍ଟିଂ କରୁଛି। ସବୁ ଯେଉଁଠି ଯେଉଁଠି ଟିକେ ଧୂଳି ଧୂଳି ଦେଖାଯାଉଛି, ମୁଁ ସବୁକୁ ଭଲ ଭାବରେ ଡଷ୍ଟିଂ କରିଦେଉଛି। ଡଷ୍ଟିଂ କରୁ କରୁ ଗୋଟେ କ୍ରାଉନ୍ ମିଳିଗଲା ମୋତେ। ଦେଖନ୍ତୁ, କ୍ରାଉନ୍ ପିନ୍ଧୁଛି। ଝାଡ଼ୁ ମାରୁ ମାରୁ ମହାରାଣୀ ହେଇଗଲେଣି, ଦେଖୁଛନ୍ତି ତ। ଏଇଭଳିଆ ଘର କାମ କରୁ କରୁ କେତେବେଳେ କେମିତି ଗୋଟେ ଫନି ମୁଡ଼୍ ପଳେଇ ଆସେ। କେଉଁଠି କ'ଣ ଥିଲେ ଟିକେ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଉଛି, ଖୁସି ଲାଗୁଛି। ତ ଇଚ୍ଛା ହୁଏ ସବୁବେଳେ ଏମିତି ମହାରାଣୀ ଭଳିଆ ହେଇକି ରୁହନ୍ତି କି, କିନ୍ତୁ ସବୁ କ'ଣ ସମ୍ଭବ? ତ ସବୁ ସୋଫା ଗୁଡ଼ାକୁ ଝାଡ଼ିକି ପୁଣି ତାର କୁସନ୍ କଭର୍ ଏସବୁକୁ ବାହାର କରିବି। କୁସନ୍ କଭର୍ ନାହିଁ, ମାନେ ସୋଫା କଭର୍ ଗୁଡ଼ାକୁ ବାହାର କରିବି। ସବୁ ଏମିତି ସଜାସଜି କରି ରଖୁଛି। ଦେଖୁଥାନ୍ତୁ ଆପଣମାନେ, ଏନ୍ଜୟ କରୁଥାନ୍ତୁ।
If you try. Close your eyes. Feel the beat. Be free and fly.
ଏବେ ମୁଁ ଆସିଲି ଡାଇନିଂ ହଲ୍କୁ। ଡାଇନିଂ ହଲ୍ରେ ଯେଉଁ ସବୁ ଜିନିଷ ଅଛି, ସେଠି ବି କିଛିଟା ସଜାବଟ ଜିନିଷ ରଖାହେଇଛି, ଶୋ ପିସ୍ ସବୁ। ସେଥିରେ ବି ଟିକେ ଟିକେ ଧୂଳି ବସିଯାଇଛି, ତ ମୁଁ ସେଗୁଡ଼ାକୁ ବି କ୍ଲିନ୍ କରିଦେଉଛି। ମିରର୍ କ୍ଲିନ୍ କରିବି, ଡାଇନିଂ ଟେବୁଲ୍ ବି କ୍ଲିନ୍ କରିଛି। ଏମିତି ସବୁ ବହୁତ ଗୁଡ଼ିଏ କାମ କରାହେଇଛି, ତ ଆପଣମାନେ ଦେଖୁଥାନ୍ତୁ।
ଦେଖୁଛନ୍ତି, ଏବେ ମୋର ରୋଷେଇ ସବୁ ସରିଗଲାଣି। ଏଇଟା ଲାଷ୍ଟ କ୍ଷୀର ସିଝେଇ ଦେବି। ତ କ୍ଷୀର ଫ୍ରିଜରରେ ଥିଲା, ତ ପୁରା ଆଇସ୍ ହେଇଯାଇଛି, ଦେଖାଉଛି ମୁଁ ତ କେତେ ପୁରା ଜମିକି ଅଛି। ତ ଏଟାକୁ ସିଝେଇଲା ପରେ ଟିକେ ରେଷ୍ଟ ନେବି।
आंखों में आंसू लेके होठों से मुस्कुराए, आंखों में आंसू लेके होठों से मुस्कुराए, हम जैसे जी रहे
ହେଇଛି ଦେଖୁଛନ୍ତି, ଝୁଡ଼ୁଙ୍ଗ ଆଳୁ ଭଜା ଟିକେ ପୋଡ଼ିଦେଲି ଆଉ ଅଣ୍ଡା ଝୋଳ। ଖାଇସାରିଲୁଣୁ ଆମେ, ତ ଟିକେ ଦେଖାଉଛି। ଏଇଟା ରାତି ପାଇଁ ମୁଁ ରଖିଦେଇଛି, ଏ ଭିତରେ ଗରମ କରିବା। ଏଇଟା ଡାଲି, ଡାଲିଟା ଦେଖେଇ ଦଉଛି। ବୁଝୁଛନ୍ତି? ଏଥିରେ କରିଦେଲେ 2 ଟାଇମ୍ ପାଇଁ ହେଇଯାଏ। ମୁଁ ଟିକେ ଲେଟ୍ ରୋଷେଇ କରୁଛି, ତ ଏଠି ଭାତ ହେଇଗଲା। ଏମିତି କରିକି ରଖିଦେଇଛି ଆଜି। ଆଉ ହେଇଗଲା। ଏଇଟା ଅଏଲ୍ ଅଛି, ଏଥିରେ ମୁଁ ପାମ୍ପଡ଼ ଛାଣିଥିଲି। ତ ଆମର ଲଞ୍ଚ ଶେଷ ହେଇଯାଇଛି। ଏବେ ମୁଁ କ୍ଷୀରଟା ବସେଇଦେବି, ଯିବି ମୋର ଭିଡ଼ିଓ ସବୁ ଏଡ଼ିଟିଂ କରିବି। ତ ମୁଁ ବି ଦେଖେଇ ଦେଉଛି ଆପଣଙ୍କୁ ମୋର ଚେହେରା। ଆଉ ହେଇଗଲାଣି ଅଲମୋଷ୍ଟ କାମ, ତ ଟିକେ ରେଷ୍ଟ ନେବା ଦ୍ୱିପହରେ। ରେଷ୍ଟ ମାନେ କ'ଣ, 15 ମିନିଟ୍ ବି ମୋତେ ରେଷ୍ଟ ମିଳୁନି। ତ ଟିକେ ଶୋଇବି, ଶୋଇକିରି ଉଠିଲା ପରେ ଏଡ଼ିଟିଂ ଆରମ୍ଭ କରିବି ଆପଣମାନଙ୍କ ପାଇଁ। ତ ଦେଖିବା। ଆଉ ଆପଣମାନେ ମୋତେ ବହୁତ ବହୁତ ସବସ୍କ୍ରାଇବ୍ କରନ୍ତୁ। ଏଇଟା ମୁଁ ସବୁ ସଫା କରିସାରିଲିଣି, ବେଡ଼୍ ସଜେଇଦେଲି। ସେ ହିରୋ ବସିକି ଖେଳିବ। ଏଠି ଲୁଗା ଗୁଡ଼ାକ ଫୋଲ୍ଡ କରି ରଖିଛି, ସବୁ ସେଲ୍ଫ ଭିତରକୁ ନେବି। ଏଠି ବି କିଛିଟା ଲୁଗା ଅଛି, ସବୁ ରେଣ୍ଡମଲି ମୁଁ ଫୋଲ୍ଡ କରିଦେଉଛି। ତ ଦେଖିବା ଏଠି କ'ଣ କ'ଣ ସବୁ ବାହାର କରିଦେବି। ଏଇଟା ଆମର ନାଇଟ୍ ସୁଟ୍, ଏଇଟା ବେଡ଼ସିଟ୍। ବେଡ଼ସିଟ୍ ଗୁଡ଼ାକୁ ଅଲଗା ରଖିବା।
अफसोस मेरे दिल को मुझको भुला दिया है, मेरी वफा का तूने अच्छा सिला दिया है, मेरी वफा का तूने।
ଏତେ କାମ କରି କରି ମୁଁ ଥକି ଯାଏ, ଆକୁ ଆସି ଟିକେ ଗେଲ କରେ। ଫ୍ୟାନ୍ ଲାଗିଛି, ସାଉଣ୍ଡ ଡିଷ୍ଟର୍ବ ହଉଥିବ।
भी कर न पाए, तुमने तो कह दिया।
ଫ୍ୟାନଟା ବନ୍ଦ କରିବାକୁ ପଡୁଛି ନାଇଁ? ଫ୍ୟାନଟା ବନ୍ଦ କରିବାକୁ।
ହଁ, ଯେତେବେଳେ ରେକର୍ଡିଂ ହଉଛି ଫ୍ୟାନ୍ ବନ୍ଦ କରିବାକୁ ପଡୁଛି।
ତାପରେ ଆମେ
ମୁଁ କେଡ଼େ ମୋଟି ହେଲିଣି ନ, କେଡ଼େ ମୋଟି ହେଲିଣି। ମତେ କୁହନ୍ତୁ କଣ କଲେ ମୁଁ ପତଳା ହେବି?
କମେଣ୍ଟ ଲେଖନ୍ତୁ।
ମତେ ଚିଡଉଛି।
ଆଜିକାଲି ଲୋକ ନୁହଁ ତ।
ନା, ପୁଅକୁ ଟିକେ ଗେଲୁ ନ କଲେ ମତେ ଭଲ ଲାଗେନି। ମୁଁ ସବୁ କାମ କରି ଆସିବି, ଆକୁ ଟିକେ ଏମିତି ଗେଲୁ ଗେଲୁ କରିବି, ବହୁତ ଭଲ ଲାଗେ। ଗୁଲୁଲୁଟା ଗୁଲୁଲୁଟା ଗୁଲୁଲୁ। ଝିଅ ଗେଲ ହବନି, ସେ ଖାଲି ଗପସପ କରିବ। ତାକୁ ବଡ ହେଇଗଲେଣି ବୋଲି କହୁଛି। ଇଏ କିନ୍ତୁ ଯେତେ ଗେଲୁ କରିଥିଲେ ଗେଲୁ ହବ।
10th 9th କହୁଥିଲା, କିନ୍ତୁ ମୁଁ ନାଇନ୍ଥ, ମୁଁ ହେବି ନାଇନ୍ଥ ହେଇନି, ଏଇଥ ହେବି, କିନ୍ତୁ ହବ।
ଗେଲୁ। ହଁ, ତ କହିଦେ, ଯଦି ଫ୍ରେଣ୍ଡ ମାନଙ୍କୁ ମୋର ଭିଡିଓ ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବେ।
ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ପ୍ଲିଜ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ତାକି ଲୋକମାନେ ଆମକୁ ଦେଖିବେ। ଆଉ ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲକୁ, ତ ପ୍ଲିଜ ସବସ୍କ୍ରାଇବ କରନ୍ତୁ, ତଳେ ଅଛି। ଆଉ ଯଦି ସବସ୍କ୍ରାଇବ କରିଦେଲା ପରେ ଆପଣ ପ୍ଲିଜ ଯୋଉ ବେଲ୍ ଆଇକନଟା ଅଛି, ସେଟାକୁ କ୍ଲିକ୍ କରିକି ଅଲ୍ ବଟନ ଉପରେ କ୍ଲିକ୍ କରିଦିଅନ୍ତୁ, ତାକି ଆମ ଭିଡ଼ିଓ ଯେବେ ବି ଆସିବ ନୂଆ ଭିଡ଼ିଓ, ଆପଣଙ୍କର ନୋଟିଫିକେସନ ବାରରେ ଆପଣ ଆସିଯିବ।
ପାଇପାରିବେ।
ପାଇପାରିବେ। ଆଉ
ଆଉ ଆମ ଭିଡିଓକୁ ଏନ୍ଜୟ କରିବେ।
ଆଉ ଆମ ଭିଡ଼ିଓକୁ ଏନ୍ଜୟ କରିବେ, ଲାଇକ୍ କରିବେ। ଡିସଲାଇକ୍ ଯଦି ଡିସଲାଇକ୍ ନ କରିକିରି ଆପଣ ଆମକୁ କମେଣ୍ଟସରେ କୁହନ୍ତୁ ଆପଣଙ୍କୁ କଣ ଭଲ ଲାଗିଲାନି, ଆମେ ସିଓରଲି ସେଟାକୁ ଚେଞ୍ଜ କରିବା ଚେଷ୍ଟା କରିବୁ। ଆଉ ଡିସଲାଇକ୍ ପ୍ଲିଜ କରିବେନି, ଡିସଲାଇକ୍ କଲେ ବହୁତ ଖରାପ ଲାଗୁଛି ଆମମାନଙ୍କୁ।
ଡିସଲାଇକ୍ ଜମା କରିବେନି।
ଆଉ କମେଣ୍ଟସ ଲେଖିଦିଅନ୍ତୁ, ଯଦି କିଛି ଖରାପ ଅଛି କମେଣ୍ଟସ ଲେଖିଦିଅନ୍ତୁ। ଆଉ ହେଟର୍ସ ତ ରହିବେ ହିଁ। ଆଉ ବାସ୍ ଏତିକି ଆଉ।
ତ କାଲି ପୁଣି ଗୋଟେ ନୂଆ ଭିଡିଓ ସାଙ୍ଗରେ ଭେଟିବା। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ଛୋଟ ମାନଙ୍କୁ ବହୁତ ସାରା ପ୍ୟାର। ବନ୍ଦ କରିଦେବି, ବନ୍ଦ କରିଦେବି, ପର୍ଦା ଅଫ୍।
मैं किसी और का हूँ फिलहाल के तेरा।